ଆସନ୍ତୁ ନଜର ପକାଇବା ଏକ ବଡ଼ ଖବର ଉପରେ। ରାୟଗଡ଼ାରେ ପୁଣି 5 କରୋନା ପଜିଟିଭ ଚିହ୍ନଟ ହୋଇଛି। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ କରୋନା ଟ୍ରେଣ୍ଡ ଧୀରେ ଧୀରେ ବଢୁଥିବା ହେତୁ ଜିଲ୍ଲାବାସୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ତେବେ ରାୟଗଡ଼ା ଜିଲ୍ଲାରେ ଆଜି ପୁଣି 5 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ରାନ୍ତ ସମସ୍ତ 5 ଜଣ କାଶୀପୁର ବ୍ଲକର ବୋଲି ଜଣାପଡ଼ିଛି। ଏଭଳିକି ସମସ୍ତେ ଦିଲ୍ଲୀ ଫେରନ୍ତା ଚତୁର୍ଥ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ମିଳିଛି। ଫଳରେ ଏହା ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ମୁହାଁ ହୋଇଥିବା ଚର୍ଚ୍ଚା ଜୋର ଧରିଛି। 5 ନୂତନ ଆକ୍ରାନ୍ତ ଚିହ୍ନଟ ପରେ ସମ୍ପୃକ୍ତ ଗାଁଗୁଡ଼ିକୁ କଣ୍ଟେନମେଣ୍ଟ କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଇଛନ୍ତି। ତେବେ ପୂର୍ବରୁ 7 ଜଣ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ମେଡିକାଲରୁ ଘରକୁ ଫେରିଛନ୍ତି। ଆଜି ଚିହ୍ନଟଙ୍କ ମଧ୍ୟରେ କାଶୀପୁର ବ୍ଲକ ଟିକିରି କ୍ୱାରେଣ୍ଟାଇନ୍ ସେଣ୍ଟରର 4 ଜଣ ଓ ରେଙ୍ଗା କ୍ୱାରେଣ୍ଟାଇନ୍ ସେଣ୍ଟରର ଜଣେ ରହିଛନ୍ତି। କରୋନା ପଜିଟିଭଙ୍କ ମଧ୍ୟରୁ ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମର 3 ଜଣ, ଅନଗାର ଗ୍ରାମର ଜଣେ ଏବଂ ରେଙ୍ଗା ଗ୍ରାମର ଜଣେ। ତେବେ ପ୍ରଶାସନ ତରଫରୁ ସର୍ଗିଗୁଡ଼ା, ଅନଗାର ଏବଂ ରେଙ୍ଗା ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସୂଚନା ଥାଉ କି, ଏହି ସମସ୍ତ କରୋନା ଆକ୍ରାନ୍ତଙ୍କୁ ଡଙ୍ଗାସିଲ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆଣି ଟିକିରି ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ସହ କାଶୀପୁର ବ୍ଲକ ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଜି ଆମ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ମୋଟ 5ଟି କେସ୍ ପଜିଟିଭ୍ ଡିଟେକ୍ଟ ହେଇଛନ୍ତି। ସେମାନେ ସମସ୍ତେ ପୁରୁଷ। 4 ଜଣଙ୍କର ବୟସ ସମସ୍ତଙ୍କର 18 ବର୍ଷରୁ 22 ବର୍ଷ ଭିତରେ ଅଛି। ସମସ୍ତେ ଆମର ଯେଉଁ ଫୋର୍ଥ ପଜିଟିଭ୍ କେସ୍ ଥିଲେ, ଜଣେ ଦିଲ୍ଲୀ ଫେରନ୍ତା ବୋଲେରୋରେ ଫେରିଥିଲେ, ତାଙ୍କ ସଂସ୍ପର୍ଶରେ ଟିଏମ୍ସିରେ ଆସିକି ଥିଲେ ଏବଂ ତାଙ୍କର ଯେହେତୁ ଡାଇରେକ୍ଟ କଣ୍ଟାକ୍ଟ, ତାଙ୍କ ସ୍ୱାବ୍ କଲେକ୍ସନ୍ ହେଇଥିଲା, ସେ 4 ଜଣଙ୍କର ଆଜି ପଜିଟିଭ୍ ବାହାରିଛି। ପଞ୍ଚମ ବ୍ୟକ୍ତି ଜଣକ ମଧ୍ୟ ସେ ଆମର ହାଇଦ୍ରାବାଦ ଫେରନ୍ତା, ତାଙ୍କର ଘର ହେଉଛି ରେଙ୍ଗା ଗାଁରେ। ସେ ବଲାଙ୍ଗୀରକୁ ଆସିଥିଲେ ଟ୍ରେନ୍ ଯୋଗରେ, ବଲାଙ୍ଗୀରରୁ ରାୟଗଡ଼ା ଆସିଲେ। ରାୟଗଡ଼ାରୁ ମଧ୍ୟ ଆମେ ତାଙ୍କୁ ପଠେଇଲୁ ସ୍ୱତନ୍ତ୍ର ବସ୍ ଯୋଗେ କାଶୀପୁର। କାଶୀପୁରରୁ ସେ ଯାଇଥିଲେ ଗୋଟେ ଟାଟା ମ୍ୟାଜିକ୍ରେ 8 ଜଣଙ୍କ ସହିତ ତାଙ୍କର ଚମ୍ପାଯୋଡ଼ି ଗାଁ, ତାଙ୍କର ଯେଉଁ ଟିଏମ୍ସିକୁ, ସେଇଠି ସେ ରହିଲା ପରେ ହୋମ୍ କ୍ୱାରେଣ୍ଟାଇନ୍କୁ ଯାଇଥିଲେ। After completion of school quarantine, home quarantine ତାଙ୍କ ଟିକେ କୋଲ୍ଡ ସିମ୍ପଟମ୍ ଡେଭଲପ୍ କରିବାରୁ ସେ ଆମର ସେଲ୍କୁ ଫୋନ୍ କରିଥିଲେ ଏବଂ ତାଙ୍କର ସ୍ୱାବ୍ କଲେକ୍ସନ୍ ହେଇଥିଲା। ଆଜି ତାଙ୍କ ମଧ୍ୟ ପଜିଟିଭ୍ ବାହାରିଛି। ତେଣୁ 4 ଜଣ ହେଲେ ଆମର ଦିଲ୍ଲୀ କଣ୍ଟାକ୍ଟ ସହିତ ଆସିଥିବାରୁ ତାଙ୍କର ପଜିଟିଭ୍ ବାହାରିଛି ଏବଂ ଜଣେ ଆମର ହାଇଦ୍ରାବାଦ ଫେରନ୍ତା, ଟୋଟାଲ୍ 5 ଜଣ ଆଜି ଡିଟେକ୍ଟ ହେଇଛନ୍ତି।